Hello friends, good morning, welcome to my channel Sweet Sweety Vlog. ମୁଁ ଅଛି ସୁଇଟି। ଆଜି ତ ହେଉଛି ବୁଧବାର, ବୁଧବାର ରାମନବମୀ। ସମସ୍ତଙ୍କୁ ହାପି ରାମନବମୀ। ଆଉ ଆଜି ମୁଁ ତ ଟିକେ ରେଡ଼ି ହେଇସାରିଲୁଣି, ଯିବୁ ବୋଲି ଟିକେ ବୁଲିବାକୁ। ଦେଖନ୍ତୁ, ପୁଅ ଶୋଇଛି, ଉଠଉଛି ତାକୁ, ଉଠୁନି। ବୁଲିବା ପାଇଁ ଯେଉଁମାନେ ଦୀପୁର ସୋନିର ଯାଉଛନ୍ତି, ସେମାନେ ଡାକିଛନ୍ତି, ତାଙ୍କ ସହିତ ଯିବୁ। ଦୀପୁ, ସୋନି, ମୁଁ, ପୁଅ ଆଉ ବୋଉ ଯିବୁ ଟିକେ କାକଟପୁର ଆଡ଼େ। ଚାଲନ୍ତୁ, ଗଲେ ଆପଣଙ୍କୁ ଦେଖେଇବି। ଯାଉଛି ରେଡ଼ି ହେବି ବୋଲି ପୁଅକୁ ଉଠଉଛି ଆଉ ଉଠିକି ତାକୁ ଗାଧା ପାଧା କରିନି। ମୁଁ ତ କରିସାରିଲିଣି, ଡ୍ରେସ୍ ବି ପିନ୍ଧି ସାରିଲିଣି, ଆଉ ଖାଲି ତାକୁ ଉଠେଇବି, ଉଠେଇକି ଗାଧା ପାଧା କରିବି। ରେଡ଼ି ହେଇସାରିଲେ ଆପଣଙ୍କ ସହିତ ଦେଖାହେବ। ଏଇ କଲର୍ଟା ଏମିତି କ'ଣ ଦିଶୁଛି? ରେଡ଼ି ହେଇସାରିଲିଣି, ପୁଅ ବି ରେଡ଼ି। ଦେଖନ୍ତୁ, ପୁଅ ମୋର ରେଡ଼ି। ଯାଉଛୁ, ଯିବୁ ଏବେ ଘରକୁ। ଘରକୁ ଯିବୁ, ଘରୁ ସେଇଠି ଦୀପୁ ହେରିକା ଗାଡ଼ି ନେଇକି ଆସିଥିବୁ, ସେପଟୁ ଆମେ ସେଇଠୁ ଯିବୁ। ଆଉ ଚାଲ, ଆଗେ ପହଞ୍ଚି ସାରେ ଘରେ ଦେଖେଇବି ସମସ୍ତେ ବାହାରି ସାରିଲେଣି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଘରେ ପହଞ୍ଚି ସାରିଲିଣି। ଆସିକି ଟିକେ ବସିଛି। ବୋଉ ଯାଇ ରେଡ଼ି ହେଇନି, ବୋଉ ରେଡ଼ି ଅଛି। ରେଡ଼ି ହେଇସାରିଲେ ସୋନି ହେରିକା ବି ପହଞ୍ଚିନାହାନ୍ତି, ପହଞ୍ଚିବେ ଏବେ, ତାପରେ ଯିବୁ। ଆଉ ବି ରେଡ଼ି ହେଇ ଦେଖନ୍ତୁ, ବୋଉ ବି ରେଡ଼ି ହେଇଗଲେଣି, ଇଏ ପୁଅ ବି ରେଡ଼ି। ଚାଲ ଯିବା, ସୋନି ହେରିକା ଆସିଲେଣି। ଦେଖନ୍ତୁ, ସୋନିର ଦୀପୁର ଆସିଗଲେଣି ଗାଡ଼ି। କେଜାଣି କ'ଣ କହୁଛି।
ଏଇ।
ରେ ରହ ରହ, ଗାଡ଼ି ବ୍ୟାକ୍ କରୁଛି ବା ବାବୁ, ରହ।
ପାଣି ବୋତଲ ଧରିକି ଆସିଲୁ।
ଆଣିଛି, ପୁଅର ଆଣିଛି, ପାଣି ବୋତଲ ଆଣିନି, ଆଣିବି। ହ୍ୟାଲୋ,
ମୁହଁ ଭିତରେ ପୁରେଇ ଦେ ଆଣିକି।
ଦୀପୁ ଗାଡ଼ି ଚଲାଉଛି, ଆମେ ସବୁ ବସିଛୁ ପଛରେ।
ତୋର ମୋର ପାଠ ଚୁଚୁମା ଗାଡ଼ି।
She calls me day and night. I'm sorry, girl, you just don't make me feel right. I never meant to make you cry, you were right. Just leave me be, I'm not gonna put up a fight.
ଦେଖନ୍ତୁ, ଆସିକି ଟିକେ ନିମାପଡ଼ାରେ ଓହ୍ଲେଇଛୁ, କ'ଣ ଖାଇବା ପିଇବା କରିବୁ ବୋଲି। ଏଇଟା ହେଉଛି ନିମାପଡ଼ା ମାର୍କେଟଟା। ଗାଡ଼ି ଭିତରେ ବସିକି ଖାଇବା ଚାଲିଛି, ବରା ଆଉ ସିଙ୍ଗଡ଼ା। ବରା ସିଙ୍ଗଡ଼ା, ସିଙ୍ଗଡ଼ାଟା ଭଲ ଲାଗୁଛି ଖାଇବାକୁ।
ସିଙ୍ଗଡ଼ା ଭଲ ଲାଗୁଛି।
ମାମୁନି, ଏଇ ଯୋଉ ଆଙ୍କ ଓହୋ।
ଲିପି ଭାଉଜର। ଶାଶୁଙ୍କ ବାପ ଘର।
କେତେ ଗଳି ରାସ୍ତା।
ମିନି ଘର ଏଇ ଆଗରେ ଗଳିଟା।
ମନ୍ଦିରଟା ଦେଖେଇଲୁନୁ, ଗଳି ରାସ୍ତା ଦେଖାଉଛି।
ମିନି ଘର ଏଇ ଆଗରେ କିନା।
ମନ୍ଦିରଟା।
ଜାଣିଲ କି ନାଇଁ?
ମିନା ନା?
ହଁ।
କୋଉଠି?
ଆରେ ଆଗରେ କିନା ଏଇ ଗଳିଟା ଦେଇ ଘରଟା ତାଙ୍କର। ଜଣା କେବେ ଆସିଥିଲି। ମାମୁଙ୍କର ଯୋଉ ହରି ମାମୁଙ୍କର ହୋଟେଲ ଏଇଠି ଥିଲା, ଏବେ ବି ଥିବ ବୋଧେ।
ପହଞ୍ଚିଗଲୁ କାକଟପୁର ମନ୍ଦିର ପାଖରେ, ଛକରେ। ଯାଇନୁ, ଗାଡ଼ିଟା ପୂଜା କରିବ ଦୀପୁ ତ। ଦେଖନ୍ତୁ, ଏପଟେ ହେଉଛି ମନ୍ଦିରଟା। ଦେଖନ୍ତୁ ମେଣ୍ଢା।
ଦେଖୁଛୁ ଏ ମେଣ୍ଢା।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା, ମନ୍ଦିର ବାହାରଟା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତର। ବାହାରୁ ଦେଖେଇ ଦେଉଛି। ଭିତରେ ଆଲାଉ ଥିବ କି ନାହିଁ ଫୋନ୍ କେଜାଣି ଜାଣିନି, କିନ୍ତୁ ବାହାରୁ ଦେଖେଇ ଦେଉଛି ଆଉ।
ପୂଜା ସାରିକି ତ ଆସିଗଲୁ, ପୂଜା ଦର୍ଶନ କରିଦେଲୁ, ପୂଜା ବି ହେଇଗଲା, ସବୁ ଭଲସେ ହେଇଗଲା, ଗାଡ଼ି ପୂଜା ବି ହେଇଗଲା। ଏବେ ଆସିକି ଟିକେ ଥଣ୍ଡା ପିଉଛୁ, ଗରମ ହେଇଗଲାଣି ବହୁତ। ପାଣି ପିଇଲା ଇଏ ତାର ଲିଚି, ମୁଁ ମୋର ଥଣ୍ଡା। ଆଉ ଏଇଠି ଆସିଛୁ ମନ୍ଦିର ପାଖ ଦୋକାନରେ। ସୋନିର ଦୀପୁର ଆସିନାହାନ୍ତି, ପିଇବେ। ଓହୋ, ଆମେ ତ ପିଇ ସାରିଥିଲୁ, ଏବେ ସୋନି ଆସିଲା ପିଇବା।
ମନ୍ଦିର ରହି କଲନି।
କରିଛି।
ପୁରାଟା।
ବାହାର ତମେ ବା କ'ଣ ଗୋଟେ ଗ୍ଲୁକୋନ୍ ଡି ପିଉଛ।
ଥମ୍ସଅପ୍ ଚାରିଟା ଦେ, ଯୋଉଟା ଫୁଟି ଦେ ବାବା।
ଥଣ୍ଡା ପିଇ ସାରିଲୁ, ଚାଲନ୍ତୁ ଯିବା, ବହୁତ ହି ଖରା। ଖରାପ ହେଇଯିବ।
ନା, ଏ କଦଳୀଟା ଅଛି ନା।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା, ବାହାରେ ଟିକେ ଦେଖେଇ ଦିଏ। କାକଟପୁର ମନ୍ଦିର ଦର୍ଶନ ଭଲ ହେଇଗଲା। ଓହୋ, ଦେଖନ୍ତୁ, ଏବେ ବାହାରିଲୁ, ବହୁତ ହି ଗରମ, ଏସି ବସି ପଡ଼ିଆ।
ଏ ସବୁ ଏ ଭାଇ ଦହି ବନା।
ତ ମୁଣ୍ଡ ଭଲ ହେଇଗଲା। ଆମକୁ ଦେଖ, ବାପୁଙ୍କୁ ମା କହନ୍ତି। ରାସ୍ତା ମଝିରେ ମନ୍ଦିର। ତାଳ ସଜ ବିକ୍ରି ହେଉଛି, ଆମେ ଆସିଛୁ ତାଳ ସଜ ଖାଇବୁ ବୋଲି ଗାଡ଼ି ରଖିକି।
ଏ ଭଲ ଅଛି ଟି ବୁଢା?
ଛାଡ଼ି ହଉନି କଷି ଗୁଡ଼ାକ ବେଶୀ।
ହଁ।
ଛଡ଼ି ହଉନି ତ।
ବେଶୀ ଛାଡ଼ୁନି।
କେତେ ଟଙ୍କା? ହଁ।
5 ଟଙ୍କା ଗୋଟେ ଫୁଟ।
ଗୋଟେ ପିସ୍କୁ ନା ଗୋଟେ ଇଏକୁ?
ଗୋଟେ ଫୁଟ।
ଗୋଟେ ଫୁଟ 5 ଟଙ୍କା ତ ଦିଅ, ଗୋଟେ କମ୍ କରୁନ। କ'ଣ ବେଶୀ ଖାଇବା ଆଉ। 5 ଟଙ୍କା କହିଲେ ଆମେ ଗୋଟେ ଗୋଟେ ଖାଇବୁ।
ନା, ତମ ରୁମାଲ ମୋବାଇଲ ଧର।
ଦିଅ ଦିଅ।
ବହୁତ ଲସ୍ ହେଉଛି।
ମେନ୍ ତ ପାଣି।
ତ ଆମକୁ ଭଲ ଭଲ ଦେଖିକି ତାହେଲେ ଦିଅ।
ଆମକୁ ଖାଲି ଛଡ଼େଇକି ଦଉନ, ଆମେ ନିଜେ ଭାଙ୍ଗିକି ଖାଇବୁ, ନହେଲେ ପାଣି ସବୁ ଫୋପାଡ଼ି ଦଉଛୁ ଆଉ।
ଏମିତି ଖାଲି ସଫା ହବ, ସେମିତି ଖାଇଦେବା ହାତରେ।
ତ ସରିନି। ବହୁତ କଷି କଷି ତାଳ ସଜ ଗୁଡ଼ା ଥିଲା, କିଛି ଜଣା ପଡ଼ିଲାନି ଖାଇଲା ଭଳିଆ।
ଚୁଙ୍ଗୁଟା ଦେଲ।
ବାହାରୁ।
ଦେଖନ୍ତୁ, ଏଇଟା ପିପିଲିରେ ଯେଉଁ ବନା ହେଇଥିଲା।
କ'ଣ କହୁଛ?
ଯିବ ତ।
ଚାଲ ହେଲା।
ଦେଖନ୍ତୁ, ଫଟୋ ଉଠେଇବା ଉଠି ଛିଡ଼ା ରହିଲି ଯେ ଏଇଠି ତାଲା ପଡ଼ିଛି, ଖୋଲିନି, ଖରା ହେଉଛି ବୋଧେ। ଏଠି ବାହାରୁ ଟିକେ ଉଠେଇଦେବା, ପଳେଇବା। ଆଉ ସୋନି ଉଠଉଛି।
ଆସୁନି ନା?
ଏତେ ବାଟରୁ କ'ଣ?
ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲୁ, ବୋଉ ଘରେ। ଏ ଗାଡ଼ି ବ୍ୟାକ୍ ହବ, ଯାଉଛି, ଯିବୁ ଭିତରକୁ। ବହୁତ ହି ଖରା ହେଉଛି, ତ ଖାଇବା ପିଇବା ବି କରିନୁ, ଖାଇବୁ ଘରକୁ ଗଲେ। ବୋଉ କରିଦେବ ସାଙ୍ଗେ ସାଙ୍ଗେ, ଅରୁଆ ଭାତ ଡାଲମା କରିବ, ସାଙ୍ଗେ ସାଙ୍ଗେ ଖାଇଦେବୁ। ଓହୋ, ତ ବାପା ଯାଇନଥିଲେ, ଘରେ ଥିଲେ।
ବାପା ଆଉ କୁଆଡ଼େ ଯାଉଛି ଆଉ ବାପା।
ବାପାଙ୍କ ଦେହ
2 hours later.
Hello friend, ଦେଖନ୍ତୁ, ଏବେ ଯିବା ଟାଇମ୍ ହେଇଗଲା। ସୋନି ହେରିକା ତ ଚା ପିଉଛନ୍ତି, ସେମାନେ ଚା ପିଇକି ଯିବେ। ମୁଁ ମୋର ଯାଉଛି, ଯିବି। ହଁ ବାପା ବାଏ, ସୋନି ବାଏ, ଦୀପୁ ବାଏ।
ଗେଲୁ ଗେଲୁ କରି ଯାମ।
ଆଉ ତୁମ ବାଏ ବାଏ କରିଦିଏ। ବୋଉ।
ଚୁଡ଼ା ଖାଇବୁ ସୋନି? ସୋନି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲିଣି। ଘରେ ପହଞ୍ଚି ଆସିକି ଟିକେ ଡ୍ରେସ୍ ବି ଚେଞ୍ଜ କରିଦେଲିଣି। ଆଉ ଏତେ ଗରମ ହେଉଛି ଯେ ଆଉ କିଛି ଭଲ ଲାଗୁନି। ଯାଉଛି ଚେଞ୍ଜ ଚାଞ୍ଜ କରିବି, ଟିକେ ବସିବା, ଧୋଇ ଧୁଆ ହେବା। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ତ ପଳେଇ ଆସିଥିଲି ଘରକୁ। ତାପରେ ଆସିକି ଟିକେ ରେଷ୍ଟ ନେଇଥିଲି, କାହିଁକିନା ବହୁତ ହି ଗରମ ହେଉଛି, ଜମା ବି ରହିହେଉନି। ଦେଖନ୍ତୁ, ରାତି ପାଇଁ ମୁଁ ଛତୁ ଆଉ ଆଳୁ ଭାଜିଛି। ଛତୁ ଆଳୁ ଭାଜି ପଖାଳ ଖାଇବି ବୋଲି। ଗରମ ରୁଟି।
ଖାଇବା ବି ଇଚ୍ଛା ହେଉନି କି କରିବା ବି ଇଚ୍ଛା ହେଉନି। ସେଥିପାଇଁ ମୁଁ କହିଲି ପଖାଳ ଖାଇଦିଅ, ସମସ୍ତେ ପଖାଳ ଖାଇବେ। ଚାଲନ୍ତୁ, କରିଦେଲି। ବୋଉକୁ ଯାଉଛି ଖୁଆଇବି ଆଗେ, ତାପରେ ଆମେ ସବୁ ଖାଇବା ପିଇବା କରିବୁ। ପୁଅ ତ ତାର ଖେଳିବାରେ ବ୍ୟସ୍ତ, ଆସିଲା ବେଳଠୁ ଗଲା ଖେଳ ଚାଲିଛି ତାର, ଖେଳ ବନ୍ଦ ହେଉନି। ଆମର ଏଇଠି ଯଜ୍ଞ ହେଉଛି ବୋଲି ଆବାଜଟା ଆସୁଛି ଯଜ୍ଞର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓର ତ ଏଣ୍ଡିଙ୍ଗ ନେଇପାରିନଥିଲି, କାହିଁକିନା ଏତେ ଗରମ ହେଉଥିଲା ଯେ ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।